ଗୋଟେ ଭିଡ଼ିଓ ସୁଟ୍ ହେଇଥିଲା, ଗୀତ ଭିଡ଼ିଓଟା ସ୍ୱରାଜ ଭାଇଙ୍କର। ଗାଇସ୍, ଦେଖିପାରୁଥିବେ ପାଣି ଡ୍ୟାମ୍ରେ ଟୋଟାଲ୍ ପାଣି ନାହିଁ, ସବୁ ଲିକେଜ୍ ହେଇକି ସବୁ ପାଣି ପଲେଇଛି। କାହିଁକି ଲିକେଜ୍ ହେଇଥିଲା, କେଉଁଠି ଲିକେଜ୍ ହେଇଥିଲା, ତ ମୁଁ ଆଗକୁ ଜଣାଇବି। ହ୍ୟାଲୋ, ହାଇ, ନମସ୍କାର, ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଏକ ଯିବା ନୂଆ ଜାଗା, ଯିଏକି ଆମର ଗୋଟେ ମୁଭିର ଯେଉଁ ଭିଡ଼ିଓ ଗୀତ ଯାକ ସୁଟ୍ ହେଇଥିଲା, ତ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ହିଁ ଅଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଯିବା ଆଜି ଏକ ନୂଆ ଜାଗାକୁ, କି ଆମର ଲୋକେସନ୍ ଅଛି। ତ ଆମର ଯେଉଁ ଏରିଆର ଲୋକ ଜାଣିଛନ୍ତି, ରାନୀଗଡ଼ ଡ୍ୟାମ୍ କହିଲେ ସମସ୍ତେ ଜାଣିଛନ୍ତି। ତାର ନାଁ, ସେ ଡ୍ୟାମ୍ର ନାଁ ହେଉଛି ତେଲେଙ୍ଗିରି ଡ୍ୟାମ୍। ତ ସେଠି ଯିବା। ତ ମଝିରେ ନ୍ୟୁଜ୍ରେ ବି ଦେଖିଥିଲି ପାଣି ସବୁ ଲିକେଜ୍ ହେଇଛି କି କ'ଣ ହେଇଛି। ତ ଚାଲନ୍ତୁ ସେ ଡ୍ୟାମ୍ରେ ଯାଇକି ଦେଖା ହେବା। ଲୋକେସନ୍ ହେଉଛି ବୋରିଗୁମା ଟୁ ଯେଉଁ କୋରାପୁଟ ଯିବା ପାଇଁ ସର୍ଟକଟ୍ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ହିଁ ଅଛି ତେଲେଙ୍ଗିରି ଡ୍ୟାମ୍ ବା ରାନୀଗଡ଼ ଡ୍ୟାମ୍, ସେଇ ଜାଗାରେ। ତ ଚାଲନ୍ତୁ ଯିବା ରାନୀଗଡ଼ ଡ୍ୟାମ୍ରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ, ଯେ କି ଆମର ଓଡ଼ିଆ ମୁଭିର ଗୋଟେ ଗୀତ ସୁଟ୍ ହେଇଥିଲା, ଲମ୍ବି ଲମ୍ବି ଯାଆନ୍ତା କି ରାସ୍ତା ଟିକେ ଅଛି ନା ତୁ। ଏଇ ଜାଗାରେ ଯେଉଁ ସେଇ ଲୋକେସନ୍ରେ ଆମେ ପହଞ୍ଚି ଯାଇଛୁ। ଆମ ରାନୀଗଡ଼ର ଯେଉଁ ଡ୍ୟାମ୍ ତିଆରି ହେଇଛି ତେଲେଙ୍ଗିରି ଡ୍ୟାମ୍, ତ ତେଲେଙ୍ଗିରି ଡ୍ୟାମ୍ର କିଛି ସିନ୍ ମୁଁ ଦେଖାଉଛି। ଏଇ ରାସ୍ତାରେ ଡ୍ୟାମ୍ର ଯେଉଁ ଭିଡ଼ ଅଛି, ଏଇ ରାସ୍ତାରେ ବି କିଛି ଗୀତ ସୁଟ୍ ହେଇଥିଲା, ମୁଁ ଭିଡ଼ିଓ ଲଗେଇ ଦେଉଛି। ତ ଆଉ ଅଧା ସୁଟ୍ ହେଇଥିଲା, ଯେଉଁ ଦେଖିପାରୁଥିବେ ସାମ୍ନାରେ ଯେଉଁ ବ୍ରିଜ୍ ଟାଇପ୍ର ଦେଖାଯାଉଛି, ତ ଗଛ ଇଏ ଅଛି, ଦେଖେଇ ଦେଉଛି। ତ ସାମ୍ନାରେ ଦେଖିପାରୁଥିବେ ସେ ବ୍ରିଜ୍ ଟାଇପ୍ର ଅଛି, ସେଇଠି ବି ସୁଟ୍ ହେଇଥିଲା। ତ ଚାଲନ୍ତୁ ଆମେ ସେଇ ପାଖକୁ ଯିବା। ଗାଇସ୍, ଦେଖିପାରୁଥିବେ ପାଣି ଡ୍ୟାମ୍ରେ ଟୋଟାଲ୍ ପାଣି ନାହିଁ, ସବୁ ଲିକେଜ୍ ହେଇକି ସବୁ ପାଣି ପଲେଇଛି। କାହିଁକି ଲିକେଜ୍ ହେଇଥିଲା, କେଉଁଠି ଲିକେଜ୍ ହେଇଥିଲା, ତ ମୁଁ ଆଗକୁ ଜଣାଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତେଲେଙ୍ଗିରି ଡ୍ୟାମ୍ 350.0 mm କ'ଣ ଲେଖା ଅଛି ସେଟା ଜଣାପଡ଼ୁନି। ତ ଚାଲନ୍ତୁ ବ୍ରିଜ୍ ପାଖକୁ ଯିବା। ଦେଖିପାରୁଥିବେ ସାମ୍ନାରେ ଗେଟ୍ରେ ଚାବି ପଡ଼ିଛି, ତ ଉପରକୁ ଚଢ଼ିକି ଯିବା। ସୋ ଫାଇନାଲି ମୁଁ ପହଞ୍ଚିଗଲି ଯେଉଁ ଜାଗାରେ ଯେଉଁ ଗୀତ ଭିଡ଼ିଓଟା ସୁଟ୍ ହେଇଥିଲା, ଏ ଜାଗାରେ ହିଁ ସୁଟ୍ ହେଇଥିଲା। ତ ଏମିତି କିଛି ଅଛି, ଦେଖିପାରୁଥିବେ ପାଣି ଟୋଟାଲ୍ ପାଣି ହିଁ ନାହିଁ, ଏମିତି କିଛି ଅଛି। ତ ଦେଖିପାରୁଥିବେ ଗାଇସ୍, ଏମିତି କିଛି ଅଛି। ଯେଉଁ ଗୀତଟା ଏଇ ଜାଗାରେ ହିଁ ସୁଟ୍, ଏଇ ଜାଗାରେ ବି କିଛି ସର୍ଟ ନିଆ ହେଇଥିଲା। ଏ ଯେଉଁ ଆମର ସେଇ ସାଇଡ଼କୁ, ଆମର ତଳ ସାଇଡ଼କୁ ପାଣି ଯିବା ପାଇଁ ଯେଉଁ ଗେଟ୍ ଅଛି, ଏଇଟା ଗୋଟେ ଅଛି ମେନ୍ ଗେଟ୍। ତ ଛୋଟିଆ ଟାଇପ୍ର ଯେଉଁ ତଳ ସାଇଡ଼୍ ଯେଉଁ କେନାଲ ଅଛି, ସେ ଚାଷ ଜମିରେ ଚାଷ ପାଇଁ ପାଣି ଛଡ଼ା ହେବ। ତ ଏବେ ତ ପାଣି ନାହିଁ, ସବୁ ଲିକେଜ୍ ହେଇକି ପଲେଇଛି। ତ ସାମ୍ନାରେ ଦେଖିପାରୁଥିବେ ଯେଉଁ ଗେଟ୍ ଅଛି, ଗେଟ୍ ପାଖକୁ ପାଣି ଆସିବା ପାଇଁ ଏମିତି କିଛି କେନାଲ ପରି କରାହେଇଛି, ଦେଖିପାରୁଥିବେ ଏମିତି କିଛି ଅଛି। ତ ପାଣି ପୁରା ଶୁଖି ଯାଇଛି। ପାଣି ଶୁଖିବାର କାରଣ ଯେ କି ଆମର ଯେଉଁ ଡ୍ୟାମ୍ ଅଛି, ଆମେ ଡ୍ୟାମ୍ ପାଖକୁ ଯାଇନୁ। ସେଇ ଡ୍ୟାମ୍ ପାଖକୁ ଗଲା ପରେ ମୁଁ ଦେଖେଇବି କାହିଁକି ସେ ଲିକେଜ୍ ହେଇଥିଲା, କେମିତି କ'ଣ ଲିକେଜ୍ ହେଇଥିଲା, ପାଣି ଲିକେଜ୍ ହେଇକି ସବୁ ସରିଛି, ପୁରା ପାଣି ଖାଲି ହେଇଯାଇଛି।
କାହିଁକି ଯେଉଁ ବିଶାଖାପାଟଣାର ଯେଉଁ ଟିମ୍ ବି ଆସିଥିଲେ, ତାଙ୍କେ ବି ଠିକ୍ କରିପାରିଲେ ନାହିଁ। ତାଙ୍କେ ହିଁ କହିଥିଲେ ପାଣିକୁ କ୍ଲିୟର କରିବାର ଅଛି ଆଉ ଖାଲି କରିବାର ଅଛି, ଖାଲି କଲା ପରେ କାମ ହେବ। ସେଥିପାଇଁ ସବୁ ପାଣିକୁ କାଢ଼ି ଦେଇଛନ୍ତି। କାମ ହେବ, କାମ ହେଲା ପରେ ପାଣି ଷ୍ଟକ୍ ହେବ। ଆମର ରୂପେଶ ଭାଇ ବି ଅଛନ୍ତି ସାମ୍ନାରେ, ଚଲାଇଛନ୍ତି ବ୍ଲଗ୍। ଦେଖିପାରୁଥିବେ, ଟ୍ରାଇପଡ଼ ସେଟ୍ କରିଛନ୍ତି। ଏବେ ଅଧା ବ୍ଲଗ୍ ସରିଲା ପରେ ହିଁ ଟ୍ରାଇପଡ଼ ସେଟ୍ କରୁଛନ୍ତି। ତାଙ୍କର ସବୁ ଲେଟ୍। ତ ଚାଲନ୍ତୁ ଦେଖା ହେବା ଯେଉଁ ଆମର କେଉଁଠି ତେଲେଙ୍ଗିରି ଯେଉଁ ମେନ୍ ଗେଟ୍ ଅଛି ଡ୍ୟାମ୍ରେ, ସେଇ ପାଖରେ। ଫାଇନାଲି ଆମର ଭିଡ଼ିଓ ସୁଟ୍ ହେଇଥିଲା, ସର୍ଟ ଯାକ ସୁଟ୍ ହେଇଥିଲା ତ ସେଇ ପାଖରେ। ତ ସେଇ ସାଇଡ଼୍ରେ ଆମର ବୁଲାବୁଲି, ରିଲ୍ସ ଆଉ ଫଟୋ ସୁଟ୍ ହେଇଗଲା। ତ ଆମେ ଏଇ ଜାଗାରୁ ଆମେ ବାହାରୁଛୁ। ତ ଦେଖିପାରୁଥିବେ, ଏଇଟା ବି ଆମର ଯେଉଁ ମାଟିରେ ହିଁ ଯେଉଁ ପୋଡ଼ାଗଡ଼ ଡ୍ୟାମ୍ ଅଛି, ପୋଡ଼ାଗଡ଼ ଡ୍ୟାମ୍, ମୁରାନ ଡ୍ୟାମ୍, ଯେଉଁ ଏ ଡ୍ୟାମ୍ ଯାକ ଅଛି, ସେଇପରି ମାଟିରେ ହିଁ ତିଆରି। ତ ଦେଖିପାରୁଥିବେ, ତଳ ସାଇଡ଼୍ରେ ଏମିତି କିଛି ଅଛି। ଯେଉଁ ପାଣି ଯେଉଁ ଗେଟ୍ ଅଛି, ଯେଉଁ ଗେଟ୍ରୁ ସେ ଘର ଦେଖୁଛନ୍ତି, ସେଇ ଘରରେ ସେ ଅପରେଟ୍ ଯେଉଁ ରୁମ୍ ଅଛି ଦେଖିପାରୁଥିବେ। ସବୁ କେନାଲ ଯେଉଁ ଯାଇଛି, ତା ବ୍ୟାକ୍ ସାଇଡ଼୍ରେ ଯେଉଁ ଖାଲ ଭଳିଆ ଅଛି, ସେଇ ଭିତରଠୁ ସିଆଡ଼େ ପାଇପ୍ ଲାଗିକି ପାଣି ସିଆଡ଼େ ଯାଉଛି। ଏମିତି ସେ କେନାଲରେ ଯାଉଛି, ଚାଷ ଜମିରେ ସେ ଯାଉଛି। ଚାଲନ୍ତୁ ଏବେ ଆମେ ଯିବା ଆମର ଯେଉଁଠିକି ଆମର ମେନ୍ ଇଏଟା ଅଛି, ଗେଟ୍ ଅଛି, ଏଇ ତେଲେଙ୍ଗିରି ଡ୍ୟାମ୍ର ଯେଉଁ ଗେଟ୍ ଅଛି, ତ ସେଇ ସାଇଡ଼୍କୁ ଯିବା, ଯେଉଁଠି ଲିକେଜ୍ ହେଇଥିଲା ସେଇ ଜାଗାରେ। ଚାଲନ୍ତୁ ସେଇ ଜାଗାରେ ଦେଖାହେବ। ସୋ ହେ ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଯେଉଁ ତେଲେଙ୍ଗିରି ଡ୍ୟାମ୍ର ମେନ୍ ଗେଟ୍ ଯେଉଁଠି ଲାଗିଛି, ଆମେ ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମେନ୍ର ଗେଟ୍, ଏଇ ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ଅଛି। ଭାଇ, ଯେଉଁ ପାଣି ଲିକେଜ୍ ହେଇଛି ଯେଉଁ କହୁଥିଲି, ତ ଦେଖିପାରୁଥିବେ ଏ ଜାଗାରେ ପୁରା ଲିକେଜ୍ ହେଇଛି ପାଣି ଯେଉଁ ଇଏ ହେଉଛି, ସେଇଠୁ ବି ଦେଖି ହେଉନାହିଁ। ଆଉ ମୋବାଇଲ ଫୋବାଇଲ ପଡ଼ିଗଲେ ବହୁତ ଜାଗାରେ ପାଣି ବାହାରୁଛି, ସବୁ ଲିକେଜ୍ ଅଛି। ଭାଇ, ମହୁମାଛି ପୁରା ବିଗିଡ଼ି ଯାଇଛନ୍ତି ଏ ଜାଗାରେ। ଏ ଜାଗାରେ ରହିବାଟା ବି ବହୁତ ପ୍ରୋବ୍ଲେମ୍, କାହିଁକିନା ସେ ମହୁମାଛି ବିଗିଡ଼ି ଯାଇଛନ୍ତି, ସେ ଜାଗାରେ ମହୁମାଛି ଅଛନ୍ତି। ତ ବର୍ତ୍ତମାନ ଏମିତି କିଛି ଅଛି, ସେଥିପାଇଁ ପୁରା ପାଣି ଲିକେଜ୍ ପାଇଁ ପୁରା ଡ୍ୟାମ୍ ଖାଲି ହେଇଯାଇଛି। ଏଇ ଜାଗାରେ ଯେଉଁ ଆସିଥିଲେ ବିଶାଖାପାଟଣାର ଟିମ୍ ବି ଆସିଥିଲେ ଏ ଜାଗାକୁ, ଯେଉଁ ଲିକେଜ୍ ହେଇଛି ସେଟା ଠିକ୍ କରିବା ପାଇଁ, ତାଙ୍କେ ବି ଠିକ୍ କରିପାରିଲେ ନାହିଁ, ସେଥିପାଇଁ ପାଣିକୁ ଖାଲି କରାହେଉଛି। ତ କାମଟା ଯେଉଁ ଲିକେଜ୍ ହେଇଛି ସେଇଟାକୁ ଠିକ୍ କରାହେଉଛି, ପୁରା ଲିକେଜ୍ଟାକୁ ସଜାଡ଼ିବା ପାଇଁ ପାଣି ଖାଲି କରାହେବ। ବାକି ଗେଟ୍ କେତେ ଉପରେ ଅଛି, ପାଣି ତ ଟୋଟାଲ ନାହିଁ। ଆଉ ତିନୋଟି ଗେଟ୍ ଅଛି ଡ୍ୟାମ୍ରେ, ତିନୋଟି ଡ୍ୟାମ୍ ଅଛି। ଚାଲନ୍ତୁ, ଏ ଜାଗାରେ ବି ବହୁତ ଟାଇମ୍ ରହିବା ନାହିଁ, କାହିଁକିନା ମାଛି ବିଗିଡ଼ିଛନ୍ତି। ଚାଲନ୍ତୁ ଭିତର ସାଇଡ଼କୁ ଯିବା। ଗାଇସ୍, ତ ଦେଖିପାରୁଥିବେ ଆମର ଯେଉଁ ପାଣି ମାପିବା ପାଇଁ ଯେଉଁ ସ୍କେଲ୍ ଅଛି, ସ୍କେଲ୍କୁ ଦେଖିପାରୁଥିବେ, ସ୍କେଲ୍ କେଉଁ ଜାଗାରେ ଅଛି, ପାଣି କେଉଁ ଜାଗାରେ ଅଛି। ପାଣି ପୁରା ଖାଲି ହେଇଯାଇଛି, ଏମିତି କିଛି ଅଛି। କେତେ ବଡ଼ ଏରିଆ ପୁରା ଖାଲି। ରାସ୍ତା ସବୁ ସେ ସାଇଡ଼୍ରେ ପୁରା ରାସ୍ତା ଅଛି ଯେଉଁ ଆମର କୋରାପୁଟ ଯିବା ପାଇଁ। ତ ଚାଲନ୍ତୁ ଆଗକୁ ଯିବା, ଆଉ ଦେଖିବା ପାଇଁ ବୁଲିବା ପାଇଁ ଆଉ କିଛି ନାହିଁ। ତ ମହୁମାଛି ଦେଖ ଗାଇସ୍, ଏଇଟା ହେଲା ମହୁମାଛି ସବୁ ବିଗିଡ଼ି ଯାଇଛନ୍ତି ସବୁ। ତ ଚାଲନ୍ତୁ ଆଗକୁ ଯିବା। ସୋ ହେ ଗାଇସ୍, ତ ଫାଇନାଲି ଆମର ଯେଉଁ ତେଲେଙ୍ଗିରି ଡ୍ୟାମ୍ ବୁଲାବୁଲି ସରିଯାଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଆମେ ଆଉ ଅନ୍ୟ ଜାଗାକୁ ଯିବା ପାଇଁ ବାହାରୁଛୁ, ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ପାର୍ଟ 1 ପାର୍ଟ 2 ହେବ।
ଦେଖିପାରୁଥିବେ ଡ୍ୟାମ୍ର ଭ୍ୟୁ ଏମିତି କିଛି ଅଛି, ମୁଁ ଜୁମ୍ କରିଦେଉଛି। ହେଲା ତେଲେଙ୍ଗିରି ଡ୍ୟାମ୍। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।